ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଲେ ସେଇ ଭାଗବତରୁ ଧନରେ ଆରମ୍ଭ। ଆଜ ହର ଭାଗ୍ୟ ଦେଖ, ହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁଜନ ମୁଖ, ସମସ୍ତ ବିଷ୍ଣୁ ଭକ୍ତ ଦେଖି, ପବିତ୍ର ହେଲା ଚର୍ମ ଆଖି,
ପବିତ୍ର ହେଲା।
ଧନରେ ଭାଇ ଆମର ଗାୟକଙ୍କୁ ଗୋଟିଏ ପୁଷ୍ପହାର ସହିତ ଅନୁଷ୍ଠାନ ତରଫରୁ ଗୋଟିଏ ପୁଷ୍ପହାର ସହିତ ଗୋଟିଏ ଉତ୍ତରୀ ସମ୍ମାନ ସହକାରେ ପ୍ରଦାନ କରିଛନ୍ତି। ସେଇ ଅନୁଷ୍ଠାନକୁ ପ୍ରଭୁ ମା ଦକ୍ଷିଣକାଳୀ, ମା ଶ୍ୟାମାକାଳୀ, ପ୍ରଭୁ ରାଧାକୃଷ୍ଣ ଚୈତନ୍ୟ ଠାକୁର ସମସ୍ତଙ୍କର ରିଷ୍ଟାରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ଆନନ୍ଦ ଏକବାର।
ହରି ବୋଲ।
ଏ ଧନ, ଏଇ ମାଟି ଅଛି, କେତେ କେତେ ରଥି ଗଲେଣି। ଆମେ ତ ସାଧାରଣ ଗୋଟିଏ ଗୋଟିଏ ଗୁଣ୍ଡୁଚି ମୂଷା।
ସତେ କି?
କଣ ବା ଗାଇ ଶୁଣେଇବା?
ଯାହା ଶିକ୍ଷା କରିଛ,
ଯାହା ଶିକ୍ଷା ଦୀକ୍ଷା କରିଛେ।
ହଁ।
ଧନରେ ଆଜି ଶୁଭରେ ହେଉ ବା ଲାଭରେ ହେଉ ରଜନୀ ପାହିଥିବାରୁ ଆଜି ବନ୍ଧୁମାନଙ୍କର ଦର୍ଶନ ମିଳିଛି। ତାକୁ ଚାହିଁ ଗଦାଧର ସିଂହ ସାମନ୍ତ ପଦଟିଏ ଧନ ଲେଖିଲେ। କି ଶୁଭ ବେଳାରେ ପାହିଲା ରାତି, ଯାଇ ଫୁଲାଲ, ଯାଇ ଫୁଲାଲ, ଏ ମହାସଭା ଦେଖିଲ ଭିଲି ଶାନ୍ତି, ଯାଇ ଫୁଲାଲ। ବସିଛନ୍ତି କେତେ କବି ପଣ୍ଡିତ, ଯାଇ ଫୁଲାଲ, ଯାଇ ଫୁଲାଲ, ସୁଧର୍ମା ସଭା କି ମର୍ତ୍ତ୍ୟରେ ସ୍ଥିତ, ଯାଇ ଫୁଲାଲ। ଧନରେ ମୋ ଗୁରୁ ଗୁରୁଜନକୁ ଦେଖି ମତେ ଲାଗୁଛି ଆଜି ସ୍ୱର୍ଗର ସୁଧର୍ମା ସଭା ଯେମିତି ମର୍ତ୍ତ୍ୟକୁ ଓହ୍ଲେଇ ଆସିଛି। ଧନରେ ଆମ ଗୁରୁ ଗୁରୁଜନ ମାନେ ବସିଛନ୍ତି, ଦେବସଭା ପ୍ରାୟ ଲାଗୁଛି। ରମ୍ଭା ମେନକା କୁଆଡୁ ଆସିବେ? ହଁ, ଏଠି ବ୍ୟାସ ସାହିତ୍ୟ କୃଷ୍ଣ ପ୍ରସାଦ ବସୁ ପଦଟିଏ ଲେଖିଲେ। ସୁଧର୍ମା ସଭା ପରାୟ ସଭା ଦିଶେ ଶୋଭା, ସଭା ଦିଶେ ଶୋଭା। ନାହିଁ ପଟାନ୍ତର।
ଯଦି ଲକ୍ଷ୍ମୀ ପୂର୍ଣ୍ଣିମା।